ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଚଷାଖଣ୍ଡ ଗାଁର ବାସୁଦେବ ପାତ୍ରଙ୍କ ପୁଅ ସବ୍ୟସାଚୀ ନିଜ ଅଞ୍ଚଳ ପାଇଁ ଗର୍ବ ଆଣିଛନ୍ତି। ଯୁକ୍ତ 2 ବିଜ୍ଞାନରେ 95.16 ପ୍ରତିଶତରେ ମାର୍କ ରଖି ସାରା ଓଡ଼ିଶାରେ ଟପର ହୋଇଛନ୍ତି। ଝାଡ଼େଶ୍ୱର ଯୁକ୍ତ 2 ବିଜ୍ଞାନ ରେସିଡେନ୍ସିଆଲ କଲେଜରେ ପଢୁଥିଲେ ସବ୍ୟସାଚୀ। ସବ୍ୟସାଚୀ ଆଗକୁ ଡାକ୍ତର ହେବା ଲକ୍ଷ୍ୟ ରଖିଥିବା ନେଇ ସଫଳତା ନେଇ ବାପା ମା, କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା, ସୁପରିଟେଣ୍ଡେଣ୍ଟଙ୍କୁ ଶ୍ରେୟ ଦେଇଛନ୍ତି।
ପ୍ରକାଶ ପାଇଛି ଯୁକ୍ତ 2 ବିଜ୍ଞାନର ଫଳାଫଳ, ଆଉ ନୀଳଗିରି ପାଇଁ ଗର୍ବ ଆଣିଦେଇଛନ୍ତି ଜଣେ ଯୁବକ, ଆଉ ସେହି ପରିବାର ତାଙ୍କର ପାଦ ତଳେ ଲାଗୁନାହିଁ। ତେବେ କାହିଁକି ତାଙ୍କ ପାଦ ତଳେ ନାହିଁ, ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, ଆମେ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛୁ। ଯେତେବେଳେ ଆମେ ପ୍ରଥମେ ଜାଣିଲୁ 571 ନମ୍ବର ପାଇଁ ଆଜି ଓଡ଼ିଶା ସାରା ଓଡ଼ିଶାରେ ଟପ୍ପର ହୋଇଛନ୍ତି, ଗୋଟେ ଅଞ୍ଚଳ ପାଇଁ ଗର୍ବ ଆଣିଦେଇଛନ୍ତି, କ'ଣ କହିବେ, କେମିତିକା ଲାଗୁଛି, କାହାକୁ ଶ୍ରେୟ ଦେବେ?
ଧନ୍ୟବାଦ ଜଣାଇବି ପ୍ରଥମେ ନ୍ୟୁଜ୍ ସେଭେନକୁ। ମୋ ନାଁ ସବ୍ୟସାଚୀ ପାତ୍ର। ମୋର 571 ମାର୍କ ରହିଛି 600ରୁ, +2 ସାଇନ୍ସ, ଆଉ 95.16%। ମୁଁ ଝାଡ଼େଶ୍ୱର କଲେଜ ପଢ଼ୁଥିଲି। ଆଉ ଡେଡିକେସନ୍ ତ ନିହାତି ଭାବରେ, ପରିଶ୍ରମ, ମାର୍କ ପାଇଁ ପରିଶ୍ରମ ତ ନିହାତି ଭାବରେ ରହିଛି। ଆଉ ଡେଡିକେସନ୍ ଠାକୁରଙ୍କୁ ଦେବା ପାଇଁ ଚାହିଁବି, ବାପା ମାଆଙ୍କୁ ଆଉ କଲେଜରେ ସାର୍ମାନେ ମୁଁ ମଧ୍ୟ ପରିଶ୍ରମ କରୁଥିଲେ, ହଷ୍ଟେଲରେ ସୁପରିଟେଣ୍ଡେଣ୍ଟ ସାର୍।
ଯେତେବେଳେ ଶୁଣିଲେ ପ୍ରଥମ ଥର ପାଇଁ କେମିତି ଲାଗିଲା?
ପ୍ରଥମ ଥର ଶୁଣିକି ମୋତେ ବିଶ୍ୱାସ ବି ହେଉନଥିଲା ଯେ ମୁଁ ଟପର ହେଇଛି ବୋଲି। ତାପରେ ଯେତେବେଳେ ଚେକ୍ କଲି ଆଉ ସାର୍ ବି କଲ୍ କଲେ କଲେଜରୁ, ତାପରେ ବିଶ୍ୱାସ ହେଲା ଧୀରେ ଧୀରେ, ଏବେ ବିଶ୍ୱାସ ହେଇଛି।
ଫ୍ୟୁଚରରେ କ'ଣ ରଖିଛନ୍ତି?
ଫ୍ୟୁଚରରେ ଡକ୍ଟର ହେବା ପାଇଁ ଆଶା ଅଛି।
କାହାକୁ ଶ୍ରେୟ ଦେବେ?
ଶ୍ରେୟ ବାପା ମା।
ବାପା ମାଆକୁ ଶ୍ରେୟ ଦେବେ। ଆଚ୍ଛା, ସେ ବାପା ମାଆଙ୍କୁ ଶ୍ରେୟ ଦେବେ। ଆଜି ତାଙ୍କର ବହୁତ ପରିଶ୍ରମର ଫଳ ପାଇଛନ୍ତି। ତାଙ୍କର ମାଆଙ୍କୁ ଆଜି ପଚାରିବାକୁ ଯିବା। ଆଚ୍ଛା, ଆମେ ବହୁତ ହସୁଛନ୍ତି ଏବଂ କାନ୍ଦୁଛନ୍ତି, କାହିଁକି?
ତ 95% ରଖିଛି, ଟପର ହେଇଛି, ତ ବହୁତ ଖୁସି। ତାପରେ ବହୁତ କାନ୍ଦ ମାଡ଼ୁଛି, କାରଣ ମୋ ପୁଅ ବହୁତ ପରିଶ୍ରମ କରିକି ଆଉ ଠାକୁରଙ୍କର ଇଚ୍ଛା, ଝାଡ଼େଶ୍ୱର କଲେଜର ସବୁ ସାର୍ମାନଙ୍କର ତାଙ୍କର ଇଚ୍ଛା ଆଉ ପରିଶ୍ରମ ପାଇଁ ମୋ ପୁଅ ଆଜି ବହୁତ ଭଲ ନମ୍ବର ରଖିଛି। ମୁଁ ସେଥିପାଇଁ ବହୁତ ଖୁସି।
କେତେ ପାଠ ପଢ଼ୁଥିଲା ପିଲା, କେତେ ଆକଟ କରୁଥିଲେ?
ହଁ, ପିଲା ପଢ଼ିଥିଲେ। ମୋତେ ସବୁବେଳେ ବି ଫୋନ୍ ମୁଁ କରେ, ଆଉ ମୁଁ ବି ଗଲେ ବି କଲେଜକୁ ଦେଖେ, ସେ ବହୁତ ପରିଶ୍ରମ କରିକି ପଢ଼େ ଆଉ ବହୁତ ପରିଶ୍ରମ ତାର।
ଯେତେବେଳେ ଶୁଣିଲେ କେତେ?
ହଁ, ମୁଁ ଶୁଣି ସାରିଲା ପରେ ବହୁତ ଖୁସି। ତ ମୁଁ ଜାଣିଥିଲି 95%, କିନ୍ତୁ ମୁଁ ଜାଣିନଥିଲି ଟପର ହେବ।
ସେ ଜାଣିନଥିଲେ ଯେ ଟପ୍ପର ହେବ ବୋଲି, କିନ୍ତୁ 95% ଉପରେ ମାର୍କ ରଖିବ ବୋଲି ଜାଣିଥିଲେ। ତାଙ୍କର ପ୍ରତିକ୍ରିୟା ନେବା। ଜଣେ ଚାଷୀ ହେଇକି ବି ଗୋଟେ ପିଲାଙ୍କୁ ଆଜି ସଫଳ ମଣିଷ କରିଛନ୍ତି, କ'ଣ କେମିତି ଲାଗୁଛି ନିଜକୁ?
ହଁ, ବହୁତ ଗର୍ବିତ କରୁଛି। ମୋ ପୁଅ ଆଜି ଓଡ଼ିଶାରେ ଟପର ହେଇଛି, ବହୁତ ଖୁସି ମଧ୍ୟ ଲାଗୁଛି। ଆଉ ତା ପରିଶ୍ରମର ସେ ଫଳ ପାଇଛି। ଧନ୍ୟବାଦ ଦେବି ଈଶ୍ୱରଙ୍କୁ ଆଉ ତା କଲେଜର ସାର୍ଙ୍କୁ। ପ୍ରଥମେ ତ ଧନ୍ୟବାଦ ଦେବି ଆର୍ ଟି ହାଇସ୍କୁଲର ତାଙ୍କ ସାର୍ଙ୍କୁ। ଆଉ ବହୁତ ଖୁସି ଲାଗୁଛି।
ସାରା ଓଡ଼ିଶାରେ ଆଦିବାସୀ ବହୁଳ ଅଞ୍ଚଳରେ ନୀଳଗିରିରେ ଗୋଟେ ଗର୍ବ ଆଣିଦେଇଛି ପିଲା।
ହଁ, ବହୁତ ଖୁସି ଲାଗୁଛି।
ସେ ବହୁତ ଖୁସି ଲାଗୁଛି ଏବଂ ଅଞ୍ଚଳରେ ବି ଗୋଟେ ଗର୍ବ ଅନୁଭବ କରୁଛନ୍ତି। ଆପଣ ଦେଖୁଥିବେ ସାରା ମାହୋଲ, ଏବେ ଆମେ ବି ତାଙ୍କ ଗାଁରେ ଅଛୁ, ପୁରା ମାହୋଲ ଅଛି, ସମସ୍ତେ ତାଙ୍କୁ ଶୁଭେଚ୍ଛା ବି ଜଣାଇବା ପାଇଁ ଚାଲି ଆସିଛନ୍ତି। ଏବଂ ସେ କହିଛନ୍ତି ଯେ ଇନ୍ ଫ୍ୟୁଚରରେ ଏଇ ଆଦିବାସୀ ବହୁଳ ଅଞ୍ଚଳରେ ରୋଗୀମାନଙ୍କର ସେବା କରିବେ ଏବଂ ଇନ୍ ଫ୍ୟୁଚରରେ ଗୋଟେ ଭଲ ଡକ୍ଟରଟିଏ ହେବେ। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ ସେଭେନ୍।